ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜ୍ରୁ 34 ସାଇଜ୍ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜ୍ର ପିନ୍ଧିଥିଲି, ସେଇଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କ'ଣ କହିବି? 34 ସାଇଜ୍ରୁ ଯେତେବେଳେ 32 ସାଇଜ୍ର ପିନ୍ଧିଛି, ସେଇଟା ଖସିଯିବ ନା। ମୁଁ ଷ୍ଟେଜ୍ ଗଲେ ଯେଉଁମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠିକି ହଲଉଥିଲେ। ମୁଁ ସେଇ ହିସାବରେ ଉତ୍ସାହିତ ହେଇକି ଖସି ଖସୁ ଖସିଗଲା। ମୁଁ କ'ଣ କରିବି? ହଁ, ମୁଁ 50% ପାଉଥିଲି, ତ ଖୋଲିଲା ପରେ ମୋତେ ମିଳିଗଲା 100%। ଟିକେଟ୍ କାଟୁଛି। ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସଲିନିୟନ, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ରିଗ୍ରେଟ୍ କୋଉ କଥାର ଫିଲ୍ ହେଉଛି ଯେ ଖୋଲି ଦେଇକି ଭୁଲ କଲି?
ନା, ମୋତେ ଲାଗୁଛି ଏଇଟା ବହୁତ ଆଗରୁ କରିବାର ଥିଲା।
କୋଉଟା?
ଖୋଲିବାଟା।
ଖୋଲିବାଟା ଆଗରୁ କରିବାର ଥିଲା। ଦିନକୁ କେତେ ଟଙ୍କା ଆପଣ କମଉଛନ୍ତି?
ଏଇଟା କହିଗଲେ ଭାଇ, ବ୍ୟାଙ୍କ ବାଲାନ୍ସ ଯଦି କହିଦେବି।
ଗୋଟେ ନାଇଟ୍କୁ ଆପଣ କେତେ ଟଙ୍କା?
ଜମା କହିବିନି। ଏବେ ଗୋଟେ ଗୋଟେ ବାଇଟ୍ ଦେଇଥିଲେ, ସେଟା ଟୁଁ ଟାଁ କରିକି ଛାଡ଼ିଛନ୍ତି।
ଜାଣିବା ଦରକାର।
ଭାଇ, ମୋର ଏମ୍ଆଇ ବାଲା, ମାନେ କ'ଣ କ'ଣ ବ୍ୟାଙ୍କ ବାଲା ଆସି ମୋ ଘରେ ପହଞ୍ଚି ଯିବେ ରେ ବାବା, ନାଇଁ ରେ ବାବା।
50,000 ଉପରେ?
ହଁ।
50,000 ଉପରେ, ମାନେ 70, 80, 90?
ସେ ଭିତରେ। ଆଉ ୟୁଟ୍ୟୁବରେ ମୋତେ ୱାନ୍ ଡେ ଯେତିକି ଆମର ଥାଏ, ମାନେ ମୋର ଯେତିକି କ୍ୟାରେକ୍ଟର, ଯେମିତିକି 5 ମିନିଟ୍ ଭଳିଆ, ମୋତେ 1K ମିଳୁଥିଲା।
1000 ଟଙ୍କା ମିଳୁଥିଲା? 1000 ଟଙ୍କାରୁ 50,000?
ହଁ।
ୱାନ୍ ଡେରେ?
ଖାଲି ରାକ୍ଷୀ ସାମନ୍ତ ଯିଏ, ତାଙ୍କୁ ନେଇକି ମୁଁ ଭାବେ ମୋର ସେକ୍ସି ଫିଗର ତାଙ୍କ ଭଳି ଏଇଟା ମୋର।
ନିଶା ମହାରଣା ଆପଣଙ୍କର କମ୍ପିଟିଟର ନା କ'ଣ?
ନାଇଁ, ସିଏ ମୋର ବଡ଼ ଭଉଣୀ, ମୁଁ ତାଙ୍କୁ କହିବିନି ଯେ ତାଙ୍କର ଭଲ ନାଇଁ। ସିଏ ବହୁତ ଭଲ, ସବୁବେଳେ ମୋତେ କୁହନ୍ତି କି ନାଇଁ, ଏଇଟା କରନା, ସେଇଟା କରନା, ଏମିତି ମୋତେ ଗୋଟେ ସଜେଷ୍ଟ ଦିଅନ୍ତି ବଡ଼ ଭଉଣୀ ହିସାବରେ। ମୁଁ ଡ୍ୟାନ୍ସ କଲାବେଳେ ସେ ଲୋକ ଖାଲି ମୋତେ 60-70 ହଜାର ଉଡ଼େଇ ଦେଲେ। ମୁଁ ତ ଯାହା ଗୋଟେଇଲି ଗୋଟେଇଲି, ଆମର ଯେଉଁ ପିଲା ବି ଥିଲେ, ସେମାନେ ଯାଇ ଗୋଟେ ଜରିରେ ମାନେ ନଙ୍ଗଳା ଉଙ୍ଗୁଳା ହେଇ ଗୋଟେଇ ଗାଟେଇକି ଆସିଛନ୍ତି। ତମେ ଏବେ ବି ମୋ ଭିଡ଼ିଓସ୍ ଦେଖିପାର। ଫାଷ୍ଟ ବଜେଟ୍ ବୋଧେ, ମାନେ ମୋର ହାଏଷ୍ଟ ଟିପ୍ସ ବୋଧେ 70,000 ନେଇଛି। ନାଇଁ, ମୁଁ ଡ୍ୟାନ୍ସ କରୁ କରୁ ମୋର ଆଜ୍ଞା କେଉଁଠି ଖସିଗଲା, ତ ସେଇ ଗୋଟେ ପିଲା କ'ଣ ଭିଡ଼ିଓ କରିଦେଲା, ସ୍କ୍ରିନସଟ୍ ମାରିଦେଲା, ସେଇଟା ଭାଇରାଲ୍ ହଉ ହଉ ହେଇଗଲା। ତାପରେ ସେକେଣ୍ଡ ପ୍ରୋଗ୍ରାମ୍ ଯେତେବେଳେ ମୁଁ ଗଲି, ସମସ୍ତେ ମୋତେ ମାନେ ମୁଁ ଯେତେବେଳେ ପ୍ରୋଗ୍ରାମ୍ ଗଲି, ମୁଁ ଗ୍ରୀନ୍ ରୁମ୍ରେ ବସିଛି, ସେମାନେ ମୋତେ କହିଲେ, ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଇଟମ୍ ଗାର୍ଲ ସାହୁ ଭାଉଜ। ତ ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍ ଗାର୍ଲ। ଯେତେବେଳେ ମୁଁ ଜାଣିଲି ଆଇଟମ୍ ଗାର୍ଲ, ତ ଯାଉ ଯାଉ ଏବେ ତ ଜନି ଯାଉଛି ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେବେଳେ ପ୍ରଥମ ଥର ଭୁଲ ବଶତଃ ଡ୍ରେସଟି ଖୋଲିଲା, ତାପରେ ଆପଣ କ୍ଷମା ବି ମାଗିଲେ, ପୁଣି ଥରେ ଯାଇକି କାହିଁକି ଖୋଲିଲେ? ସେଇଟା ଭୁଲ ଥିଲା ନା ସେଟା ଜାଣି ଶୁଣି ଖୋଲା ହେଲା?
ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜ୍ରୁ 34 ସାଇଜ୍ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜ୍ର ପିନ୍ଧିଥିଲି, ସେଇଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କ'ଣ କହିବି? 34 ସାଇଜ୍ରୁ ଯେତେବେଳେ 32 ସାଇଜ୍ର ପିନ୍ଧିଛି, ସେଇଟା ଖସିଯିବ ନା।
ଓ ଆପଣ, ଆଚ୍ଛା, ଆପଣ ସାଇଜ୍ରୁ କମ୍ ପିନ୍ଧିଥିଲେ?
ହଁ।
ଆଚ୍ଛା, ତ ସେଇଟା ବି ଭୁଲ ଥିଲା? ସେକେଣ୍ଡ ଟାଇମଟା ଭୁଲ ଥିଲା ନା ଠିକ୍ ଥିଲା?
ନାଇଁ, ସେକେଣ୍ଡ ଟାଇମ୍ଟା ମୁଁ ଜାଣିନଥିଲି ଏତେ ଜଲ୍ଦି ମୋର ସାଇଜ୍ ବଢ଼ିଯିବ। ଓଡ଼ିଶାର ଆମର ଯେଉଁ 4.5 କୋଟି ଆମର ଯୁବପିଢ଼ି ଅଛନ୍ତି, ଯେଉଁ ଟୋକାମାନେ, ଯେଉଁମାନେ ମୁଁ ଷ୍ଟେଜ୍ ଗଲେ ଯେଉଁମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠିକି ହଲଉଥିଲେ। ମୁଁ ସେଇ ହିସାବରେ ଉତ୍ସାହିତ ହେଇକି ଖସି ଖସୁ ଖସିଗଲା। ମୁଁ କ'ଣ କରିବି?
ଶାଢ଼ୀ ପିନ୍ଧି ୟୁଟ୍ୟୁବ୍ କମେଡ଼ି କରୁଥିଲେ, ଏବେ ଶାଢ଼ୀ ଖୋଲିଦେଲେ, ଭଲ ପାଇବା ଅଧିକ ମିଳିଲା ନା ପଇସା ଅଧିକ ମିଳିଲା?
ପଇସା ଅଧିକ ମିଳିଲା।
ଆଚ୍ଛା, କେତେ, ମାନେ ଶାଢ଼ୀ ଖୋଲିକି ଆପଣ କାର୍ କିଣିଦେଲେ?
ମାନେ ଶାଢ଼ୀ ଖୋଲିକି ମୁଁ ପାଉଥିଲି ଧନ୍ୟ 50% ପାଉଥିଲି।
ନ ଖୋଲିକି?
ଆଁ?
ଶାଢ଼ୀ ନ ଖୋଲିକି?
ହଁ, ମୁଁ 50% ପାଉଥିଲି, ତ ଖୋଲିଲା ପରେ ମୋତେ ମିଳିଗଲା 100%। ତ ମୁଁ ଦେଖିଲି ଆଜିକାଲିକା ଯୁଗରେ ଲୋକମାନେ, ଆମର କେତେଟା ଝିଅ ଅଛନ୍ତି, ମୁଁ ତ ନାଁ ନେବା ପାଇଁ ଚାହୁଁନି, ସେମାନେ ଶୋଇକି ପଇସା ଇନକମ୍ କରୁଛନ୍ତି। ଆମେ ତ କାହା ପାଖରେ ଶୋଇକି ଆଜ୍ଞା ପଇସା ଇନକମ୍ କରୁନୁ। ଆମେ ଯାଉଛୁ ଆମ କର୍ମକ୍ଷେତ୍ରରେ। ଲୋକମାନେ ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ, ଆମେ ଦେଖାଉଛୁ। ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ। ସେମାନେ ଦେଖିବା ପାଇଁ ଯାଉଛନ୍ତି, ଆମେ ଦେଖାଉଛୁ। ଆମେ ଯାଉଛୁ, ଅଧଘଣ୍ଟା 45 ମିନିଟ୍ ପ୍ରୋଗ୍ରାମ୍ କରୁଛୁ, ଆସୁଛୁ ଆଜ୍ଞା, ଏତିକି ତ, ଆଉ କ'ଣ।
ଲାଜ ଲାଗିଲା ନା ଖରାପ ଲାଗିଲା ଯେତେବେଳେ ଟ୍ରୋଲ ହେଲେ ଆପଣ ଏଇ ଯେଉଁ ଖୋଲିବା ଉପରେ?
ନା, ଲାଜ କାହିଁକି ଲାଗିବ? ଆମର ଯେକୌଣସି ବଡ଼ ବଡ଼ ପାର୍ଟି ଅଛି, ସେମାନେ ଛାତିରୁ ଯେତିକି ତଳକୁ ପିନ୍ଧୁଛନ୍ତି, ତାଙ୍କର ଜଙ୍ଘରୁ ଯେତିକି ତଳକୁ ପିନ୍ଧୁଛନ୍ତି, ଆମେ ଆଜ୍ଞା ସେତିକି ପିନ୍ଧୁଛୁ। ଆମକୁ ଲାଜ କାହିଁକି ଲାଗିବ? ଲାଜ ଲାଗିବନି।
ଘର ଲୋକ କିଛି କହିଲେନି, ଗାଳି ଦେଲେ?
ହଁ, ଘରେ ଯେତେବେଳେ ଷ୍ଟାର୍ଟିଂରୁ ଆମର ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତେ, ଯେତିକି ଆମର ଜଏଣ୍ଟ ଫ୍ୟାମିଲି ଅଛି, ଟିକେ ବାପା ମାଆଙ୍କୁ କହିଲେ, ଯେହେତୁ ସେମାନେ ଜନ୍ମ କରିଛନ୍ତି, ସେମାନଙ୍କୁ ଟିକେ ଲାଗିବ। ତ କିଛି ଦିନ ପର୍ଯ୍ୟନ୍ତ ବାପା ମାଆ ଟିକେ କଥା ହେଲେନି। ତାପରେ ମୁଁ ବାପାଙ୍କୁ କହିଲି, ମାଆଙ୍କୁ କହିଲି, ଆଜ୍ଞା, ମାନେ ମୁଁ ତମ ଝିଅ, ତମେ କ'ଣ ମୁଁ, ମାନେ ମୁଁ କ'ଣ ତମେ ଜାଣିଛ, ତମେ କ'ଣ ମୁଁ ଜାଣିଛି। ତମେ ଯଦି ଲୋକଙ୍କ କଥା ଶୁଣିବ, ମୁଁ ଆଗକୁ ବଢ଼ିପାରିବିନି। ତ ତମେ ଲୋକଙ୍କ କଥାକୁ ଛାଡ଼, ତମେ ମୋତେ ନେଇକି ଭାବ।
ତ ବର୍ତ୍ତମାନ ଘରେ ନର୍ମାଲି ଅଛନ୍ତି, ତଥାପି ଟିକେ କେଁ କେଁ ହେଉଛନ୍ତି ଆଉ।
ଆପଣଙ୍କୁ ନେଇ ଅନେକ ମିମ୍ସ ବନେଇଲା, ଯେମିତିକି କର୍ମ ହେଉଛି ଭାଉଜଙ୍କର ଡ୍ରେସ୍ ଖୋଲିବା, କର୍ମ ଫଳ ହେଉଛି ଗାଡ଼ି କିଣିବା। ଏଇଟା କ'ଣ ସତ ଥିଲା ଦ୍ୟାଟ୍ ମାନେ ଡ୍ରେସ୍ ଖୋଲି ସାରିବା ପରେ ଆପଣ ଗାଡ଼ି?
ନାଇଁ, ମୁଁ ଗୋଟେ ସପ୍ତାହେ ଭାଇରାଲ ପରେ ଗାଡ଼ି କିଣିଛି। ତା ପୂର୍ବରୁ ଆଜ୍ଞା ମୁଁ କ'ଣ କିଛି ଜବ୍ କରୁନଥିଲି ନା ମୁଁ କାମ କରୁନଥିଲି? ମୁଁ ଗୋଟେ 10 ମାନେ 10 ଲକ୍ଷର ଗାଡ଼ି କିଣିଛି, ବାଇ କ୍ୟାସ୍ରେ କିଣିଛି। ମୁଁ କ'ଣ ଗୋଟେ ଦୁଇଟା ପ୍ରୋଗ୍ରାମରେ 10 ଲକ୍ଷ କରିଦେଲି? ତା ପୂର୍ବରୁ ମୋର ବ୍ୟାଙ୍କ ବାଲାନ୍ସ କିଛି ନଥିଲା ଆଜ୍ଞା। ମୋର ଥିଲା, ଯେତେବେଳେ ମୁଁ ରେଣ୍ଟରେ ଗାଡ଼ି ନେଲି, ପର୍ ଡେ ମୋତେ 3000 ଲେଖା, ହଁ, 3000 ଲେଖା ପେ କରିବାକୁ ପଡ଼ିଲା। ମୁଁ ଦେଖିଲି ଯଦି ମୁଁ 3000 ଗୋଟେ ଦେଉଛି ଗୋଟେ ଦିନରେ ଜଣକୁ ଭଡ଼ା, ତ କାହିଁକି ମୁଁ ମୋ ନିଜ ଗାଡ଼ି ନ କିଣିବି? ତ ମୁଁ ମୋ ନିଜ ଗାଡ଼ି କିଣିଲି। ସେମିତି କିଛି ନାହିଁ ଯେ ମାନେ ଭାଇରାଲ୍ ପରେ ମୁଁ କିଣିଲି। ମୁଁ ଆଗରୁ ଭାବିଥିଲି ଗାଡ଼ି କିଣିବି। ତ ମୁଁ ଯେତେବେଳେ ଭାଇରାଲ୍ ହେଲି, ମୋର କାଫି ପ୍ରୋଗ୍ରାମ୍ ପର୍ ଡେ ମାନେ 3000 ଲେଖା ଗଲା ଗାଡ଼ି ଭଡ଼ା। ମୁଁ କହିଲି ଅଲଗା ଜଣଙ୍କୁ କାହିଁକି ମୁଁ ରେଣ୍ଟରେ ଦେବି, ମୁଁ କାହିଁକି ନିଜେ ନ କିଣିବି? ମୋର ମାଇଣ୍ଡ ମେକଅପ୍ ଥିଲା, ମୁଁ ଗାଡ଼ି କିଣିଲି। ସେମିତି କିଛି ନାହିଁ।
ପେଣ୍ଡାଲ ଉପରକୁ ସବୁ ଡ୍ୟାନ୍ସର ଏକା ଯାଆନ୍ତି, ଆପଣ ପୁଅଙ୍କୁ ନେଇକି ପେଣ୍ଡାଲ ଉପରକୁ ଯାଆନ୍ତି କି?
ନାଇଁ, ଆଗରୁ ଯେତେବେଳେ ମୁଁ ଷ୍ଟାର୍ଟିଂର ଆଇଟମ୍ ହିସାବରେ ଯାଉଥିଲି କି ନର୍ମାଲ୍ ଯାଉଥିଲି, ମୁଁ ସେତେବେଳେ ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ନେଇକି ଯାଉଥିଲି। କାରଣ ମୋତେ ଲାଗେ କି ଯେହେତୁ ଆପଣମାନଙ୍କର ଜାଣିଥିବେ କି ଗୋଟେ ଡବଲ୍ ଷ୍ଟ୍ରେସ୍ ଥାଏ, ତ ମୋତେ ଲାଗେ କି ମୁଁ କଭରାଇଜ୍ କରିପାରିବିନି। ମୁଁ ଟିକେ କାଫି ନର୍ଭସ୍ ଥାଏ। ତ ମୋତେ ଲାଗେ କି ନାଇଁ, ମୁଁ ଏପଟ ସେପଟ, ଆପଣ ଜାଣିଥିବେ, ମାନେ ତିନି ସାଇଡ଼୍ରେ ଲୋକ ବସିଥିବେ, କେଉଁ ପଟେ ଭଲ ବସିଥିବେ, କେଉଁ ପଟେ ସ୍ତ୍ରୀ ଲୋକ ବସିଥିବେ, କେଉଁ ପଟେ ଅଲଗା ଅଲଗା ଲୋକ ବସିଥିବେ, ମୁଁ କଭର୍ କରିପାରେ ନା, ମୁଁ ନେଇକି ଯାଏ। କିନ୍ତୁ ଏବେକା ଡେଟ୍ରେ ମୁଁ ନେଉନି, ମୁଁ ଏକା ଘାଣ୍ଟୁଛି, ପୁରା ମାର୍କେଟ ଘାଣ୍ଟୁଛି। ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସଲିନିୟନ, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ଓଡ଼ିଶାର ରାକ୍ଷୀ ସାମନ୍ତ 2।
କାହିଁକିନା ତାଙ୍କର ଫିଗର ଯେଉଁ ସେକ୍ସି ଫିଗର, ସାହୁ ଭାଉଜର ଟିକେ ବୁମ୍ ସାଇଡ଼୍ କରୁନା, କିଛି ବି କମ୍ ନାହିଁ। ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଆଚ୍ଛା, ଆପଣଙ୍କୁ ମୁଁ କ'ଣ ଡାକିବି? ଭାଉଜ ଡାକିବି କି ଶ୍ରୀ ଡାକିବି କି ଭାଗ୍ୟଶ୍ରୀ ଡାକିବି, କ'ଣ ଡାକିବି?
ଯାହା ଇଚ୍ଛା।
ଯାହା ଇଚ୍ଛା, ଓକେ। ଆଚ୍ଛା ଶ୍ରୀ, ବର୍ତ୍ତମାନ ଏତେ ସକ୍ସେସ୍ ଆପଣ ପାଇଗଲେଣି, ରିଗ୍ରେଟ୍ କେଉଁ କଥାର ଫିଲ୍ ହେଉଛି ଯେ ଖୋଲି ଦେଇକି ଭୁଲ କଲି?
ନା, ମୋତେ ଲାଗୁଛି ଏଇଟା ବହୁତ ଆଗରୁ କରିବାର ଥିଲା।
କୋଉଟା?
ଖୋଲିବାଟା।
ଖୋଲିବାଟା ଆଗରୁ କରିବାର ଥିଲା। ଆଚ୍ଛା, ଡେରିରେ କରିକି ଭୁଲ ହେଇଗଲା।
ହଁ, ମୋତେ ଲାଗୁଛି ମୁଁ ଏଇଠି ବୋଧେ ଭୁବନେଶ୍ୱର ଦୁଇ ତିନିଟା ବିଲ୍ଡିଂ କିଣି ସାରନ୍ତି।
ଆଚ୍ଛା, ଦିନକୁ କେତେ ଟଙ୍କା ଆପଣ କମଉଛନ୍ତି?
ସେଇଟା କହିଗଲେ ଭାଇ, ବ୍ୟାଙ୍କ ବାଲାନ୍ସ ଯଦି କହିଦେବି।
ମିନିମମ୍ ଗୋଟେ ନାଇଟ୍କୁ ଆପଣ କେତେ ଟଙ୍କା ନେଉଛନ୍ତି?
ଜମା କହିବିନି। ଏବେ ଗୋଟେ ଏବେ ଗୋଟେ ବାଇଟ୍ ଦେଇଥିଲେ, ସେଇଟା ଟୁଁ ଟାଁ କରିକି ଛାଡ଼ିଛନ୍ତି।
ଜାଣିବା ଦରକାର।
ଭାଇ, ମୋର EMI ବାଲା ମାନେ କ'ଣ କ'ଣ ବ୍ୟାଙ୍କ ବାଲା ଆସି ମୋ ଘରେ ପହଞ୍ଚିଯିବେ ରେ ବାବା, ନାଇଁ ରେ ବାବା।
ଫିର୍ ବି 50,000 ଉପରେ?
ହଁ।
50,000 ଉପରେ ମାନେ 70, 80, 90?
ସେଇ ଭିତରେ, ଆଉ 70 ଭିତରେ, 90 ଆଡ଼େ ଯାଉନି।
ଆଚ୍ଛା, ୟୁଟ୍ୟୁବରେ ଯେତେବେଳେ ଥିଲେ କେତେ ଟଙ୍କା କମଉଥିଲେ, ଏବେ କେତେ ଟଙ୍କା କମଉଛନ୍ତି?
ୟୁଟ୍ୟୁବରେ ମୋତେ ୱାନ୍ ଡେ ଯେତିକି ଆମର ଥାଏ, ମାନେ ମୋର ଯେତିକି କ୍ୟାରେକ୍ଟର, ଯେମିତିକି 5 ମିନିଟ୍ ଭଳିଆ, ମୋତେ 1K ମିଳୁଥିଲା।
1000 ଟଙ୍କା ମିଳୁଥିଲା? 1000 ଟଙ୍କାରୁ 50,000?
ହଁ।
ୱାନ୍ ଡେରେ, ବାପରେ! ଆଚ୍ଛା, ତାହେଲେ ଯୋଉ ଗୋଟେ କଥା ଥାଏ କି ମନ୍ଦିର ତୋଳିକି ଘର କରିବ ଆଉ ରାସ୍ତାରେ ଆପଣ କ'ଣ କରିକି ନାଁଟା ତୋଳିଲେ?
ହଁ। ନାଇଁ, ମୋ ପାଖରେ କିଛି କ୍ୱାଲିଟି ଥିଲା, ନଥିଲେ ମୋତେ କ'ଣ ମୁଁ ଆଜିକା ଡେଟ୍ରେ ଏଇଠି ସକ୍ସେସ୍ ହେଇପାରିଥାନ୍ତି? କିଛି ଥିଲା, କିନ୍ତୁ ସେଇ ଜିନିଷଟା ମୁଁ ବାହାର କରିପାରୁନଥିଲି। ତ ମୋତେ ଲାଗିଲା ଆମର ଯେଉଁ ଯୁବପିଢ଼ି ଯେଉଁ ଭଳିଆ ଏବେ ଅଛନ୍ତି, ମାନେ କ'ଣ କହିବି, ଯୁବପିଢ଼ି ମାନେ ଯେଉଁ ଉତ୍ସାହିତ ହେଇକି, ମାନେ ଓଡ଼ିଆରେ କୁହନ୍ତି ଯେଉଁମାନେ ହିଟ୍ ହେଇକି ଅଛନ୍ତି, ତ ସାହୁ ଭାଉଜ ଯେତେବେଳେ ଷ୍ଟେଜ୍କୁ ଯିବ ମାନେ ସେ ଖାଲି ମାନେ ବାଇଆ ହେଇଯାଉଛନ୍ତି। ମୁଁ କ'ଣ କରିବି? ତାଙ୍କୁ ଦେଖିକି ମୁଁ ବି ବାୟାଣୀ ହେଇଯାଉଛି।
କହୁଛନ୍ତି ଆପଣଙ୍କୁ ଷ୍ଟେଜରେ ଦେଖି?
ସେମାନେ ତ ଅଡ଼ିଏନ୍ସ ମାନେ କିଛି କଥା ଶୁଣିବା ପାଇଁ ନାରାଜ। ତମେ ନାଚ, ଖୋଲ, ଆମେ ତମେ ଉପରେ ନାଚ, ଆମେ ତଳେ ନାଚିବୁ।
ଆଚ୍ଛା, କେହି
ତମେ ଉପରେ ଏମିତି ଏମିତି ହଲ, ଆମେ ତଳେ ଏମିତି ଏମିତି ହଲେଇବୁ।
କହୁଛନ୍ତି। ଆଚ୍ଛା, ଆପଣ ଯେତେବେଳେ ଷ୍ଟେଜରେ ଏସବୁ କରୁଛନ୍ତି, କୌଣସି ଟୋକା ଆପଣଙ୍କ ଆଗକୁ ହାତ ବଢ଼େଇବା କିମ୍ବା କେହି ନାଇଟ୍ ସ୍ପେଣ୍ଡ କରିବା ପାଇଁ ଡାକୁଛନ୍ତି?
ନାଇଁ, ସେମିତି ବହୁତ କିଛି, ମାନେ କିଛିଟା କମିଟି ଅଛନ୍ତି ଯେଉଁଟାକି ଛତରଖିଆ କମିଟି। ସେମାନେ କହିବେ, ଫୋନ୍ କରିବେ ଫାଷ୍ଟ ଆମ ମ୍ୟାନେଜରକୁ ହଉ କି ମୋତେ ହଉ, ଫୋନ୍ କରିବେ, କହିବେ ସାହୁ ଭାଉଜ କହୁଛନ୍ତି? ହଁ, ସାହୁ ଭାଉଜ କହୁଛି। ତୁମେ ଏଇ ଡେଟ୍ରେ ଫ୍ରି ଅଛ? ହଁ ଆଜ୍ଞା, ଅଛି। ନା, ଆପଣ ଗୋଟେ ପ୍ରୋଗ୍ରାମରେ କେତେ ନେଉଛନ୍ତି? ମୋର ଯାହା ବି ଲିମିଟେଡ଼ ଭିତରେ ମୁଁ ତାଙ୍କୁ କୁହେ। ଏକ୍ସଟ୍ରା କ'ଣ ଆମକୁ ଦେବେ? ମୁଁ କହିବି ଆଜ୍ଞା ଏକ୍ସଟ୍ରା ମାନେ? ନା, ଆମେ ତ ଆପଣଙ୍କୁ ଏତିକି ଦେବୁ, ଠିକ୍ ଅଛି, ଆମେ କ'ଣ ପାଇବୁ? ମୁଁ କହିବି ଆଜ୍ଞା ଆପଣଙ୍କୁ ମୁଁ ଯାଉଛି 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ବେପାର ଦେଉଛି, ଆଉ ଏକ୍ସଟ୍ରା ମୁଁ କ'ଣ ଦେବି? ନା ନାଇଁ, ସେଇଟା ଠିକ୍ ଅଛି, କିନ୍ତୁ ଆମେ କ'ଣ ପାଇବୁ? ଏଇଭଳିଆ କୁହନ୍ତି। କିନ୍ତୁ ମୁଁ ସେଗୁଡ଼ା ବ୍ଲକ୍ ଲିଷ୍ଟ।
ଆପଣ ରାଜି ହୁଅନ୍ତିନି କେବେ? ଆଚ୍ଛା, ଯଦି କୌଣସି ଗୋଟେ ବହୁତ ହି ରିଚ୍ ଫ୍ୟାମିଲିର କୌଣସି ଗୋଟେ ଲୋକ ଆପଣଙ୍କୁ କୁହେ ଏସବୁ କରିବା ପାଇଁ, ଆପଣ ରାଜି ହେବେ ନା ନାହିଁ?
ନାଇଁ କି ନାଇଁ। ଆକ୍ଚୁଆଲି ମୁଁ ଏବେ ଯେତିକି ଇନକମ୍ କରୁଛି, ମୋ ଭାବିବାରେ ଗୋଟେ ଯଦି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି କି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେଇଥାନ୍ତି, ମୁଁ ଏତିକି ଇନକମ୍ କରିପାରିନଥାନ୍ତି। ମୋ ଜାଗାରେ ଆଜିକା ଡେଟ୍ରେ, ମୋ ବୟସରେ, ମୋ ଜାଗାରେ ମୁଁ ଯେତିକି ଇନକମ୍ କରୁଛି, ଭାଇ, ମୋ ଜାଗାରେ ମୁଁ ଭଲ ଅଛି। ମୁଁ ଏଇନା 5 ବର୍ଷ ଖଣ୍ଡେ ପୁରା ପିଟିକି ଚାଲିବି, ତାପରେ ଯାହା ହେବ ଦେଖାଯିବ।
ଆଚ୍ଛା, ଟ୍ରେଣ୍ଡ ଗୋଟେ ଗୋଟେ ମାନେ ତଳକୁ ଖସିଯାଏ। ଯଦି ଆପଣଙ୍କ ଟ୍ରେଣ୍ଡ କମିଗଲା, ତାପରେ କ'ଣ କରିବେ?
ମୁଁ ବା କହିଲି, ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା। ମୋ ଘର ସାଲେପୁର, ମୋ ପାଖରେ ପୁରା ବଡ଼ ବଡ଼ ରସଗୋଲା। ରସଗୋଲା ଯିଏ ଦେଖିବ ସିଏ ପିମ୍ପୁଡ଼ି ଲାଗିବ, ମହୁମାଛି ଲାଗିବ, ତାପରେ କ'ଣ ଜନ୍ଦା ଲାଗିବ, ହେଲା କି? ତ ସେ ଲାଗନ୍ତୁ ନା, ମୁଁ ଲାଗିବାକୁ ଦେବି। ମୁଁ ସମସ୍ତଙ୍କ ପାଖକୁ ଯିବି, କିନ୍ତୁ ଛୁଇଁବାକୁ ଦେବିନି। ମୁଁ ସାଲେପୁର ରସଗୋଲା, ଯିଏ ଦେଖୁଛି ଦେଖୁ, ଯିଏ ଚାଖୁଛି ଚାଖୁ, କିନ୍ତୁ ମୋ ଭଳିଆ କେହି ନାହାନ୍ତି କି ହେଇପାରିବେ ନାହିଁ। ଯେଉଁଟାକି ସାହୁ ଭାଉଜ ବା ନ ହେଇକି ବି ବାଡ଼ୁଆ ଅଛନ୍ତି। ତା ମାନେ କ'ଣ? ସାହୁ ଭାଉଜର ଭାଇ ନାହାନ୍ତି। ସାହୁ ଭାଉଜ ଏବେ ସିଲ୍ ହେଇକି ଅଛି। ଭାଇ ଯେବେ ଆସିବେ ସେବେ ଦେଖାଯିବ।
ଆଚ୍ଛା, ଲୋକ କହୁଛନ୍ତି ଯେ ଏମିତିଆ ଝିଅମାନଙ୍କୁ କିଏ ବାହା ହେବ? ଆପଣଙ୍କୁ, ଆପଣ ବାହା ହେବେ ନା ବାହା ହେବେନି କେବେ?
ମାନେ ମୋ ହିସାବରେ ମୋର ଘର ଦ୍ୱାର, ଗାଡ଼ି ଘର ସବୁ କିଛି ଅଛି। ମୋ ଲିମିଟ୍ ଭିତରେ ମୋର ଯେତିକି ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ଏଇନା ବସି ଧୋଇ ଖାଇଲେ ବି ମୋର ସରିବ ନାହିଁ। ମୁଁ ଚାହୁଁନି ଆଜ୍ଞା ବାହାସାହା ହେଇକି କାହାର ଗୋଟେ, ମାନେ କାହାର ଗୋଟେ କ୍ୟାପଚର୍ ଭିତରେ ରହିବା ପାଇଁ। ତ ମୋ ଜାଗାରେ ମୁଁ ଠିକ୍ ଅଛି।
ବର୍ତ୍ତମାନ କିଛି ଦିନ ତଳେ ଆପଣ ନିଶା ମହାରଣାଙ୍କ ସହିତ ଲାଇଭ୍ ଆସିଥିଲେ ଆଉ ଲାଇଭ୍ରେ ପିଉଥିଲେ ମଧ୍ୟ, କିଛି ଭାଷା ମଧ୍ୟ ପ୍ରୟୋଗ କରୁଥିଲେ ଆପଣ ଦୁଇ ଜଣ ମିଶିକି। ତାର କ'ଣ ଥିଲା ସେ ଘଟଣାଟା ଆକ୍ଚୁଆଲି? କେଉଁ ବିଷୟରେ ଡିସ୍କସନ୍ ହେଉଥିଲା?
ନାଇଁ, ମୁଁ ଭୋଜି କରୁଥିଲି। ସିଏ ଗୋଟେ ମାଲକାନଗିରି ନା କଳାହାଣ୍ଡିରୁ ଗୋଟେ ରିଟର୍ଣ୍ଣ ଆସୁଥିଲେ। ତାଙ୍କର ବି ପ୍ରୋଗ୍ରାମ୍ ଥିଲା କେଉଁଠି ଆମର ମୟୂରଭଞ୍ଜରେ। ମୁଁ ତାଙ୍କୁ ଫୋନ୍ କଲି। ସିଏ ଆମ ଗାଁର, କେନ୍ଦ୍ରାପଡ଼ାର। ମୁଁ ତାଙ୍କୁ ଫୋନ୍ କଲି, ଦିଦି କେଉଁଠି? ନା ମୁଁ ଫେରୁଛି। ମୁଁ କହିଲି, ତୁମେ ଆଉ ରୁମ୍କୁ ଯାଅନି, ତୁମେ ପଳେଇ ଆସ, ଆମେ ଭୋଜି କରୁଛୁ। କଣ୍ଟାପଡ଼ା ନା କ'ଣ ଏମିତି ସମଥିଙ୍ଗ ଥିଲା, ଗୋଟେ କେଉଁଠି ଥିଲା। ଆଉ ଠିକ୍ ଅଛି। ତ ମୁଁ ତାଙ୍କୁ ଡାକିଲି, ସିଏ ଆସିଲେ ମୋ କଥା ରଖିକି। ତାପରେ ଆମେ ଏମିତି ନର୍ମାଲି ଖିଆପିଆ ତ ଆମର ନ୍ୟୁ ଇୟର୍ ମାନେ ଆମର ଖିଆପିଆ ତ ହେବ। ତ ଖାଉ ଖାଉ ଆମର ଗୋଟେ କୌଣସି କଥାରେ ଗୋଟେ କଣା ବିଷୟରେ ବାହାରିଗଲା। କଣା ଆଜ୍ଞା ବହୁତ ପ୍ରକାର ଅଛି। ଯିଏ ପଜିଟିଭ୍ ନେବ ସିଏ ପଜିଟିଭ୍ ଗଲା, ଯିଏ ନେଗେଟିଭ୍ ନେବ ସିଏ ନେଗେଟିଭ୍। କଣା ଆଜ୍ଞା, ଆମେ ଯଦି ଖାଉଛେ, ଆମ ଖାଦ୍ୟ କେଉଁ ପଟେ ବାହାରୁଛି? ସେଇ କଣା ପଟେ ବାହାରୁଛି। କଣା ମାନେ କେତେ କଣା ତମେ ପଜିଟିଭ୍ କଣା କଣା ହେଉଛି ଗୋଲ ଗୋଲ ଦେନ୍ ରାଉଣ୍ଡ, ହେଲା କି? ଗୋଲ ଗୋଲ ଦେନ୍ ରାଉଣ୍ଡ, ସରି ବାଜିଗଲା। ତ ସେମାନେ ପଜିଟିଭ୍ ନ ନେଇକି ନେଗେଟିଭ୍ରେ ନେଲେ। କଣା ତ କଣା। ଆମର ଯଦି ଗୋଟେ ଘର ତିଆରି ହେଉଛି, ଘର ଛାତ ପଡ଼ୁଛି, ଲିଣ୍ଟେଲ୍ ପଡ଼ୁଛି, ତା ଭିତରେ ବି ମଝିରେ ମଝିରେ ଗୋଟେ କଣା ହେଉଛି, ତା ଭିତରେ ବାଉଁଶ ପଶୁଛି, ତାପରେ ଯାଇକି ସେ କାର୍ଯ୍ୟକ୍ରମ କରୁଛନ୍ତି। ଏ ବିଷୟରେ କହିବେନି। କଣା ପାଇଁ ବହୁତ କିଛି ଭାଇ ଭାଇରାଲ୍ ହେଇଛି। ଆଉ ଗାଜର କଥା ଯେଉଁ କହୁଛ, ସରୁ ଗାଜର ଅଛି, ମୋଟା ଗାଜର ଅଛି। ମୋଟା ଲୋକମାନଙ୍କର ମୋଟା ଦରକାର, ସରୁ ଗାଜର ଯେଉଁଟା ଅଛି ସେଇଟା ପତଳା ଲୋକମାନଙ୍କର ଦରକାର। ସେ ତ ଗାଜର ଗାଜର ଭାଇ, ଏ ବିଷୟରେ କ'ଣ କହିବି? କହିଲେ ପୁଣି କଣ୍ଟ୍ରୋଭର୍ସି କରିଦେବେ ଭାଇ, ପୁଣି ଛାଡ଼।
ଆଚ୍ଛା, ଏଇସବୁ ବିଷୟରେ ତାହେଲେ ଡିସ୍କସନ୍ ଚାଲୁଥିଲା?
ଆରେ ଆମେ ଗୋଟେ ଝିଅ ଝିଅ, ଆମେ ଝିଅ ଛୁଆ ମାନେ ଆମେ ଯଦି ବସିକି କ'ଣ ଡିସ୍କସନ୍ କରିବୁନି? କି କଥା କହୁଛ ସୀମା ମ୍ୟାଡ଼ାମ୍, ଆପଣ ବି ନା।
ଆଚ୍ଛା, ଆପଣ କେବେ କାହାର ହିରୋଇନ୍ ହେବାକୁ ଚାହିଁବେ କୌଣସି?
ନାଇଁ, ମୁଁ ଚାହିଁବିନି। ମୁଁ ନିଜ ପାଇଁ, ମୁଁ ନିଜ ମିରର ଆଗରେ ସବୁବେଳେ ଛିଡ଼ା ହୁଏ। ମୁଁ ଭାବେ ମୁଁ କାହାକୁ ନେଇକି ନୁହଁ, ଖାଲି ରାକ୍ଷୀ ସାମନ୍ତ ଯିଏ, ତାଙ୍କୁ ନେଇକି ମୁଁ ଭାବେ ମୋର ସେକ୍ସି ଫିଗର ତାଙ୍କ ଭଳିଆ ଏଇଟା ମୋର।
ଆଉ କିଛି ନାହିଁ?
ନା।
ଆପଣ ନିଜେ ନିଜ ପାଇଁ କାଫି?
ହଁ।
ଆଚ୍ଛା, ଆପଣଙ୍କୁ ହିରୋ ଦରକାର ନାହିଁ?
ନାଇଁ, ମୁଁ ସଫିସିଏଣ୍ଟ ଅଛି। ମୋର ତ ମାନେ ବାହା ନ ହେଇକି ମୋର ଦିଅର ମାନେ ଯେତିକି ଅଛନ୍ତି, ମାନେ ତାଙ୍କ ଭାଉଜ ପରିମା ମିଠା, ମାନେ ତାଙ୍କୁ ମିଠା ମିଠାରେ ଡାଇବେଟିସ୍ ହେଇଗଲାଣି, ଆଉ କ'ଣ।
ଆଚ୍ଛା, ଇନଷ୍ଟାଗ୍ରାମରେ ବହୁତ ବୋଲ୍ଡ ଅନ୍ଦାଜରେ ଆପଣ ଦେଖିବାକୁ ମିଳୁଛି।
ଆଜି ପକେଇଛି, କାହିଁ ଏମିତି କହୁଛ? ଆଜି ପକଉ ପକଉ ଏମିତି କହିଲେଣି।
ଆଜି ହିଁ ପକେଇକି ଏତିକି ଭାଇରାଲ?
ନାଇଁ, ଆଜି ପକେଇ ହିଁ ସେଇଟା 2 ଲାକ୍ସ ପଳେଇ ଯାଇଛି, ମାନେ 5 ଘଣ୍ଟାରେ।
କାହିଁକି ଏଇଟା ଥିଲା? ଏଇଟା ଜଷ୍ଟ ଗୋଟେ ଇନଭାଇଟେସନ ଥିଲା କି କୋଉ କୋଉ ଜିନିଷର ଇନଭାଇଟେସନ?
ମୋର ଦେହ ଟିକେ ଖରାପ ଥିଲା ନୂଆ ବର୍ଷ ପରେ। ଏବେ ସବୁ ସିଜିନ୍ ଟିକେ ଚେଞ୍ଜ ହେଇଛି। ମୋର ଦେହ ଖରାପ ଥିଲା, ଯେଉଁଟାକି ଥଣ୍ଡା ଜ୍ୱର ମୋର ଥିଲା। ମୁଁ କିଛିଟା ପ୍ରୋଗ୍ରାମ୍ ମୋର କ୍ୟାନସେଲ୍ କରିଦେଇଥିଲି। ଲୋକମାନେ ଭାବିଲେ ବୋଧେ ସାହୁ ଭାଉଜ ବସିଯାଇଛି। ମୁଁ କହିଲି ନା ନା, ସାହୁ ଭାଉଜ ଏବେ ବି ହିଟ୍ ହେଇକି ଅଛି, ଗରମ ହେଇକି ଅଛି, ଦେଖ ଆଗକୁ କ'ଣ ହେଉଛି।
ଆଚ୍ଛା, ଅନେକ ଟ୍ରୋଲର ସାମ୍ନା ହେଇସାରିଲା ପରେ ଅନେକ ଝିଅମାନଙ୍କ ମୁଣ୍ଡରେ ଆସେ କି ଲୋକ ଖରାପ ଭାବିଦେଲେ, ଆମେ ଏବେ କ'ଣ କରିବୁ, ଜୀବନ ବର୍ବାଦ ହେଇଗଲା କି? ଆପଣଙ୍କ ଜୀବନ ବର୍ବାଦ ହେଇଗଲା କି ଆପଣଙ୍କ ଜୀବନ ସୁଧୁରିଗଲା?
ନାଇଁ, ମୁଁ ଆଜ୍ଞା, ମୋର ଯଦି ଜୀବନ ବର୍ବାଦ ହେଇଥାନ୍ତା, ମୁଁ ଭାବିଥାନ୍ତି, ତାହେଲେ ମୁଁ ଗୋଟେ ସୁଇସାଇଡ଼୍ କରିସାରନ୍ତିଣି, ମୁଁ ବଞ୍ଚି ନଥାନ୍ତି। ମୋତେ ଲାଗିଲା ଏଇଟା ଗୋଟେ ମୋ ପାଇଁ, ମୁଁ ଯେଉଁ 2 ବର୍ଷ 3 ବର୍ଷ ଯେଉଁ କାମ କରିଛି, ମୋତେ ଏଇଟା ଟର୍ଣ୍ଣିଂ ପଏଣ୍ଟ ଲାଗିଲା, ଗୋଟେ ୟୁଟର୍ନ ନେଲି। ମୋତେ ଲାଗିଲା ଯଦି ଲୋକମାନେ ଏଇଟା ଚାହୁଁଛନ୍ତି ତାହେଲେ ଠିକ୍ ଅଛି।
ଯଦି ମୁଁ ଏଇଥିରେ ଲୋକମାନେ ମୋର ଏଇଥିରେ ଖୁସି ହେଉଛନ୍ତି, ତାହେଲେ ଖୁସି ହୁଅନ୍ତୁ। ସେଥିରେ ମୁଁ ବି ଦୁଇ ପଇସା ଇନକମ୍ କରୁଛି, ସେମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛି, କାଫି ଭଲ ଅଛି। ମୁଁ ଭାବୁନି କି ଏଇଟା ମୁଁ ଭୁଲ କରିଛି ବୋଲି।
ଆଚ୍ଛା, ଗୋଟେ କଥା ଯେ ଜାଣିଛ ନା, ଦ୍ୟାଟ୍ ଗୋଟେ ଜିନିଷ ଯେତେବେଳେ ପୁରା ଢାଙ୍କି ହେଇକି ରୁହେ, ସେତେବେଳେ ସେ ଜିନିଷ ଦେଖିବାର ମଜା ଥାଏ। ଆପଣ ତ ପୁରା ଯାତ୍ରା ପେଣ୍ଡାଲ ଖୋଲିଦେଲେ, ଏବେ ଆପଣଙ୍କୁ ଦେଖିବା ପାଇଁ ଆଉ କିଏ ଆସିବ?
ଆରେ ଖୋଲୁଛି ବୋଲି ତ ଲୋକ ଆସୁଛନ୍ତି, ନ ଖୋଲିଲେ କେମିତି ଆସିବେ? ସୀମା ମ୍ୟାଡ଼ାମ୍, କି କଥା କହୁଛ? ଲୋକମାନେ କ'ଣ, ଆଜି ମୁଁ ଅଛି ଆମର ଡିଷ୍ଟ୍ରିକ୍ଟ, ମାନେ ମୁଁ ଆଜି ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, କାଲି ପୁରୀରେ, କାଲି କେନ୍ଦ୍ରାପଡ଼ାରେ, କାଲି ବାଲେଶ୍ୱର, ଭଦ୍ରକରେ। ତ ସବୁ ଜାଗାରେ କ'ଣ ସମସ୍ତେ ଆସି ପହଞ୍ଚୁଛନ୍ତି କି? ଆଜି ଏମାନେ ଦେଖିଲେ, କାଲି ସେମାନେ ଦେଖିବେ, କାଲି ସେମାନେ ଦେଖିବେ, 5 ବର୍ଷ ପର୍ଯ୍ୟନ୍ତ ଏଇନା ଦେଖିବେ, ଦେଖେଇ ଚାଲିବି ମୁଁ। କ'ଣ ଅଛି ସେଥିରେ? ମୁଁ ତ କହୁଛି, ଟିକେ ଖାଲି କ୍ୟାମେରା ଅନ୍ କର। ଏଇଟା ହେଉଛି ରାକ୍ଷୀ ସାମନ୍ତର ଏମିତି। ଆଉ କ'ଣ?